ନମସ୍କାର, ନେତ୍ରମଣିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ବର୍ଥଡ଼େ ବିଫୋର୍ ନାଇଟ୍, ମାନେ 13 ମେରେ ଆମେ ଡିସାଇଡ଼୍ କଲୁ କି ରାତିରେ ଟିକେ କେକ୍ କଟିଂ ସେଲିବ୍ରେସନ୍ କରିବା। ତ ସନ୍ଧ୍ୟାବେଳକୁ ବାହାରି ଗଲୁ ମାର୍କେଟ, ତ ଟିକେ କେକ୍ ନେଇକି ଆସିବା। ଆଉ ଶକ୍ତି ଦେଖନ୍ତୁ, ମୋ ବର୍ଥଡ଼େ ଅଛି ବୋଲି ପୁରା କ୍ଲିନ୍ ସେଭ୍ କରିକି ସଟାସଟ୍ କରିଦେଇଛନ୍ତି ହେଲା। ତ ଆମେ ଆସିକି ପହଞ୍ଚିଲୁ, କ'ଣ କହିଲେ, ଗୋଟେ ବେକେରୀ ସପ୍ରେ। ଆମକୁ ଆକ୍ଚୁଆଲି ଏକ୍ସପ୍ଲୋର୍ କରିବାର ଥିଲା କେଉଁ ବେକେରୀରେ ଭଲ କେକ୍ ମିଳେ, ଆଇଡ଼ିଆ କିଛି ନଥିଲା। ତ ଏଇଠି ଦେଖିଲୁ କେକ୍ ଯାକ ସବୁ, ବଟ୍ କେକ୍ ଏତେ ଫ୍ରେଶ୍ ନଥିଲା। ଦେନ୍ ଆମେ ଆଉ ଗୋଟେ କେକ୍ ସପ୍ ଗଲୁ। ସେଠି ବହୁତ ପ୍ରକାରର, ମାନେ ଦେଖନ୍ତୁ, ଯେଉଁ ଦିଲ ପସନ୍ଦ ଥିଲା, ଆଉ ଏଇଠି ଦେଖନ୍ତୁ ସୁଇଟ୍ ବନ୍ ଥିଲା, ସୁଇଟ୍ସ ଯାକ ସବୁ ପ୍ରକାର ଥିଲା, ବହୁତ କିଛି ଥିଲା। ତ ମୁଁ ଏଇଠି କିଛି କିଛି ଜିନିଷ କିଣିଲି। ଆଜି ଭାରି ଏକଲା ଫିଲ୍ ହେଉଥିଲା, କାରଣ ମୁଁ ଏକୁଟିଆ ସବୁ ଜିନିଷ କିଣୁଥିଲି ଆଉ ଶକ୍ତିଙ୍କର ଚାଲିଥିଲା ସେଇଠି ଗାଡ଼ିରେ ମିଟିଂ। ତ ଏଇଠି ଦେଖନ୍ତୁ, ମୁଁ ବହୁତ କିଛି ଜିନିଷ ନେଇକି ଆସିଲି ସେ ଜାଗାରୁ। ଆଉ ଜାଣିନଥିଲି କେମିତି ସେଲିବ୍ରେଟ୍ କରିବି, କ'ଣ କରିବି କ'ଣ ନାହିଁ, କାରଣ ନିଜ ପାଇଁ ସପିଂ କଲାବେଳକୁ ଟିକେ ଏମିତି କନଫ୍ୟୁଜନ୍ ଆସେ। ବଟ୍ କିଛି କିଛି ଯାହା ମାଇଣ୍ଡରେ ଆସିଲା, ମୁଁ ସେସବୁ ଜିନିଷ କିଣିକି ନେଇ ଆସିଲି। ଆଉ ସେ ଝିଅ ବି ବହୁତ ଖୁସି ହେଇଥିଲା, କାରଣ ତାର ଗୋଟେ ଛୋଟ ବେକେରୀ ସପ୍ ଥିଲା, ତା ଦୋକାନରେ ଏତିକି ଜିନିଷ ନେଲା ବେଳକୁ ସେ ବହୁତ ଖୁସି ହେଇଗଲା। ତା ପାଖରେ ଗୋଟେ କେକ୍ ବି ନେଇ ଆସିଲି, ଭଲ କେକ୍ ଥିଲା। କେକ୍ ସପିଂ ତ ସରିଲା। ନେକ୍ସଟ ଡେ ମର୍ଣ୍ଣିଂ ଦେଖନ୍ତୁ ଆମ ଘରେ କ'ଣ ହେଉଛି।
କାରରେ ତ ଯିବ, କାର ପଛକୁ ନେଇଯା।
ମନ୍ଦିର ଯିବାକୁ ଯେତେ ବ୍ୟସ୍ତ ନାହିଁ, ସେମାନଙ୍କୁ ଚକୋଲେଟ୍ ଯିବାକୁ ବ୍ୟସ୍ତ। ବୋଲ, ନାସ୍ତା ବି ଖାଇନି।
ଏତେ ସମୟ ଯେଉଁ କନଭରସେସନ୍ ଦେଖିଲେ ନା, ସେ କନଭରସେସନ୍ କ'ଣ ଥିଲା ଯେ ବାପା ଗାଁରେ ମାନେ ସମସ୍ତଙ୍କ ସହିତ ଯାଇକି ସକାଳୁ ସକାଳୁ ଜମିରେ ସବୁ କାମ ଫାମ ସବୁ କରନ୍ତି ନା, ସେମାନେ ସବୁ ଆମ ଜମିର କାମ ସବୁ ଦେଖନ୍ତି। ବାପା ସେମାନଙ୍କୁ ଯାଇକି କହିଦେଇକି ପଳେଇ ଆସିଥିଲେ ମୋ ବୋହୂର ଆଜି ଜନ୍ମଦିନ। ତ ହଠାତ୍ ଆସିଲେ, ଆମେମାନେ ରେଡ଼ି ହେଇନୁ, ଆମେମାନେ ମନ୍ଦିର ଯିବୁ ବୋଲି ବାହାରିଥିଲୁ। ବଟ୍ ବାପା କହିଲେ ନାଇଁ ନାଇଁ, ଆମେ ଯିବାର ଅଛି ଫାଷ୍ଟ କେକ୍ କଟିଂ କରିବା ପାଇଁ ସେମାନଙ୍କ ସହିତ, ତାପରେ ଆଉ କ'ଣ କରାଯିବ। ତ ଆମେ କେହି ରେଡ଼ି ନଥିଲୁ, ବବଲୁ କିଛି ଖାଇନାହାନ୍ତି, ଏତେ ଖରା ହେଉଛି, କିଛି ନ ଖାଇଗଲେ ବି ମୁଣ୍ଡ ବୁଲେଇବ। ବାପା କହିଲେ କି ନା, କେହି ଖାଇବା ଦରକାର ନାହିଁ, କିଛି ଦରକାର ନାହିଁ, ଆଗେ କେକ୍ କଟିଂ ହେବ। ତ ଆମେ ଆସିକି ପହଞ୍ଚିଗଲୁ ଆମର ଏଇଠି ବିଲରେ।
ଏପର୍ଯ୍ୟନ୍ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
జుగున్ బావ వాళ్ళ పిల్లలు చూడలేదు మేము ఎప్పుడు, అందుకు ఇప్పుడు చూసామంటాను. బాగున్నాము.
బాగున్నారా?
బాగున్నాము.
నో, బాగున్నారా? రండి, కూర్చోండి, తాగండి. 4-5 లైన్స్.
లేవు. ఇక్కడ ఇల్లు ఇంటి దగ్గర అయితే అవన్నీ ఇచ్చింది మనకి. మరి ఇప్పుడు మనం ఇక్కడ ఎలాగిస్తారు? ఇంటి దగ్గర అయితే మాకు జ్యూసులు గట్రా ఇచ్చి ఆ బెడ్లు అవన్నీ నడలేదు. ఇక్కడ ఉండమని ఉండక్క, అక్కడ ఉండండి. మీరే అమ్మా.
ତମେ ଏପଟେ ଆସ, ମା ସେଇଠି ଥିବ, ତମେ ଆସ।
అక్కడ ఒకటి అమ్మ వస్తావేటి? వస్తా వద్దు, ఇక్కడే ఉండు, ఇక్కడ ఉండు.
ତ ଏଇଠି ଦେଖିଲେ କନଭରସେସନ୍, ମୋତେ ଟିକେ ତେଲୁଗୁ ବୁଝା ପଡ଼ୁନଥିଲା, ମୁଁ ଶକ୍ତିଙ୍କୁ ପଚାରୁଥିଲି। ଆଉ ତାଙ୍କର ନା ର କନଭରସେସନ୍ ଆପଣ ଶୁଣନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ ନା, ଏମାନେ ଆରେଞ୍ଜମେଣ୍ଟ କରୁଥିଲେ ଗୋଟେ ଟେବୁଲ୍ ଟାଇପ୍ର, ଯେଉଁଠିକି ଆମର କେକ୍ କଟିଂ ହେଇପାରିବ। ତ ଯେତେବେଳେ ଏଇଟା ଆରେଞ୍ଜମେଣ୍ଟ ଠିକ୍ସେ ନ ହେଇପାରିଲା, ଲାଷ୍ଟରେ ଆମର ବାଇକ୍ରେ କେକ୍ କଟିଂ ହେଲା।
ఇట్లా.
అమ్మా పెట్టండి, ఎవరో పెట్టండి. తినమండి, తినమండి, తినండి, తినండి. క్లాప్స్ కొట్టండి, క్లాప్స్ కొట్టండి. అందరూ పంచండి.
ତ ଏଇଟା ଗୋଟେ ବେଷ୍ଟ ସେଲିବ୍ରେସନ୍ ଥିଲା। ଏତେ ଲୋକଙ୍କ ଭିତରେ, 100ଟା ଲୋକଙ୍କ ଭିତରେ ତୁମେ ବର୍ଥଡ଼େ ସେଲିବ୍ରେସନ୍ କରିବ। ସେମାନେ ବହୁତ ଖୁସି ଥିଲେ, ବହୁତ ଆଶୀର୍ବାଦ କଲେ, ବହୁତ ଭଲ ଲାଗିଲା। ଏଇଟା ଗୋଟେ ଏଇ ବର୍ଥଡ଼େ ସେଲିବ୍ରେସନ୍ ଗୋଟେ ବହୁତ ଭଲ, ମାନେ ମୋର ପାଇଁ ଗୋଟେ ଏକ୍ସପିରିଏନ୍ସ ଥିଲା। ତାପରେ ନା ଆମେ ମନ୍ଦିର ଯିବାକୁ ବାହାରିଲୁ, କାରଣ ଫାଷ୍ଟ କହିଲେ ଆମେ ସମସ୍ତଙ୍କୁ ତାଙ୍କର ମାନେ ଯେତିକି ବାପାଙ୍କର କାଇଣ୍ଡ ଅଫ୍ ସେମାନେ ସବୁ ଏମ୍ପ୍ଲୟି ଯାକ, ତ ସେମାନଙ୍କୁ ଫାଷ୍ଟ ସବୁ ମିଠା ଏସବୁ କୋଲ୍ଡ ଡ୍ରିଙ୍କସ୍ ବଗେରା, କେକ୍, ଚକୋଲେଟ୍ ଫକଲେଟ୍ ସବୁ ଦେଇ ଦେଇକି ଆସିଲା ପରେ ଆମ ଘରଠୁ ଗୋଟେ 15 କିଲୋମିଟର ଡିଷ୍ଟାନ୍ସରେ ଲକ୍ଷ୍ମୀ ନୃସିଂହନାଥ ମନ୍ଦିର ଅଛି, ସେଟାକି ଯେଉଁଟାକି ବହୁତ ମାନ୍ୟତା ଅଛି ସେଇ ମନ୍ଦିରରେ।
ତ ଆମେ ସେଇଠିକୁ ବାହାରିଲୁ ଟିକେ, ମାନେ କ'ଣ କହିଲେ, କାରଣ ଗୁରୁବାରକୁ ଗୁରୁବାର ହିଁ ସେଇଠି ବହୁତ ଭଲ ପୂଜା ହୁଏ। ଆଉ ଯେହେତୁ ମୋର ଆଜି ବର୍ଥଡ଼େ ଥିଲା, ତ ଆମେ ବାହାରିଲୁ। ଆଉ ଏଇଠି ଦେଖନ୍ତୁ କେମିତି ସୁନ୍ଦର କ୍ୟାଣ୍ଡେଲ୍ ଯାକ ମିଳେ। କ୍ୟାଣ୍ଡେଲ୍ ତ ନୁହଁ, ଦୀପ। ଏଇ ଦୀପ ଏମିତି ବକ୍ସ ଭିତରେ ଥାଏ, ଘିଅ ଥାଏ, ଏଇଟା ହିଁ ମିଳେ ଏଇଠି। ତ ଏଇଟା ବହୁତ ଭଲ ଲାଗେ। ଆଉ ଏଇ ମନ୍ଦିରକୁ ଆସିଲୁ, ପ୍ରଥମ ଥର ମୁଁ ଏଇଠିକୁ ଆସୁଛି। ଆକ୍ଚୁଆଲି ମୁଁ ଆମକୁ ମାନେ ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ହୁଏ କି କ'ଣ କେମିତି ମାନେ ପୂଜା ହେଉଛି, କେଉଁ ନିୟମରେ ପୂଜା ହେଉଛି, ଆମକୁ କିଛି ବୁଝା ପଡ଼େନି। ଆଉ ସେଇଠିକୁ ଯାଇକି ସମସ୍ତଙ୍କୁ ଟିକେ ଟିକେ ପଚାରିଲେ ଆମର ଗୋଟେ ଏକ୍ସପିରିଏନ୍ସ ହେଇଯାଏ, ଜଣା ପଡ଼ିଯାଏ କେଉଁଠି କେମିତି ପୂଜା କରାଯାଉଛି। ଦେଖନ୍ତୁ, ଏଠି ସବୁ ଲେଡ଼ିଜ୍ ମାନେ ମନ୍ଦିର ଚାରିଆଡ଼େ ବୁଲନ୍ତି। ଆଉ ସେଇଟା ଗୋଟେ କ'ଣ ମାନସିକ ରଖିକି ବୁଲନ୍ତି। ଏଇଠି ନୃସିଂହନାଥ ମନ୍ଦିର। ତ ଆମେ ମନ୍ଦିର ଭିତରକୁ ଗଲୁ। ଆଉ ସେଠି ମାନେ କହିବାକୁ ଗଲେ ନା, ଠାକୁରଙ୍କୁ ଏତେ ସୁନ୍ଦର ଫୁଲରେ ସଜେଇଛନ୍ତି, ଏତେ ସ୍ପଷ୍ଟ ଦର୍ଶନ ଆମର ହେଲା ଆଜି। ଆଉ ମୁଁ ସେଠି ଠାକୁରଙ୍କ ପାଖରେ ଆମେ ଛିଡ଼ା ହେଇକି ପୂଜା କରୁଛୁ, ବିଶ୍ୱାସ କରିବେନି, ଖାଲି ମଲ୍ଲି ଫୁଲର ଠାକୁରଙ୍କ ଘର ମାନେ ବେଢ଼ା ଭିତରୁ ଖାଲି ବାସ୍ନା ହେଉଛି। ବହୁତ ସୁନ୍ଦର ଆୟୋଜନ କରିଥିଲେ। ବହୁତ ସୁନ୍ଦର ପୂଜା ପାଠ କରିକି ଆମେ ଘରକୁ ଆସିଲୁ। ତ ଆମେ ନା ମାନେ ଯେଉଁ ସକାଳୁ ସକାଳୁ ମୁଁ ଆଜି ଟିକେ 6ଟା ବେଳକୁ ଉଠିକି ଆମର କ'ଣ କହିଲେ ଜିରା ରାଇସ୍ ହେଇଗଲା, ଡାଲ ଫ୍ରାଏ, ଆଉ ଆମର ପନିର ବଟର ମସଲା, ଆଉ କ'ଣ କହିଲେ ଆମ୍ବ, ଏଇସବୁ ଜିନିଷ ନା ମୁଁ ରେଡ଼ି କରିଦେଇକି ଯାଇଥିଲି। ସେମିଆ କ୍ଷୀରି ମଧ୍ୟ ରେଡ଼ି କରିଦେଇଥିଲି, କାରଣ ଆସିଲା ପରେ ଆଉ ରୋଷେଇ କରିବାକୁ ଇଚ୍ଛା ହେବନି, କାରଣ ବହୁତ ଗରମ ହେଉଛି ଆନ୍ଧ୍ରାରେ, 40+ ଡିଗ୍ରୀ ଟେମ୍ପରେଚର୍ ରହୁଛି ଏଠି। ତ ଆମେ ସମସ୍ତେ ସପରିବାର ମିଶିକି ଖିଆପିଆ କରିଦେଲୁ। ଆଉ ତାପରେ ଖରାବେଳେ ଆସିଗଲୁ। ଆଜିକାଲି ଯେଉଁ ଟ୍ରେଣ୍ଡିଙ୍ଗ ରିଲ୍ସ ନାଇଁ କି, କ'ଣ କହିଲେ ମାନେ ସ୍ୟାମ୍ପିଂ ଯାକ, କୋଲ୍ଡ ଡ୍ରିଙ୍କସ୍ ଯାକ ଯେଉଁ ପୁରା ମାନେ ସେକ୍ କରିକି ଯେଉଁଟା ପୁରା ବ୍ଲୋ କରୁଛନ୍ତି, ସେଇଟା ସବୁ ଟିକେ ଏକ୍ସପେରିମେଣ୍ଟ ଚାଲିଥିଲା। ତ କେମିତି କରିବୁ, ତ ଶକ୍ତି ଟ୍ରାଏ ମାରୁଥିଲେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବୋଟଲ୍ ୟୁଜ୍ କରିକି। ତ ଫାଇନାଲି ଦୁଇ ତିନି ଥର ଟ୍ରାଏ କରିସାରିଲା ପରେ, ଦୁଇ ତିନି ଥର ସଟ୍ ନେଇସାରିଲା ପରେ, ଆଉ ଦୁଇ ତିନି ଥର କୋଲ୍ଡ ଡ୍ରିଙ୍କସରେ ମୁଁ ଗାଧେଇଲା ପରେ, ତ ଏଇଟା ମୋର ଗୋଟେ ବହୁତ ଭଲ ସଟ୍ ଥିଲା। ତ ଇଏ ଦେଖନ୍ତୁ, ତ ତା ଟେକ୍ନିକ୍ ଆମେ ଜାଣି ଦେଇଥିଲୁ। ତାପରେ ନା ଆମେ ଆସିଗଲୁ ଏଇଠି। ଦେଖନ୍ତୁ, ଶକ୍ତି କହିଲେ ଚାଲ ବେଲୁନ୍ ଟିକେ ସଜାସଜି କରିବା। ବେଶୀ ତ ଆରେଞ୍ଜମେଣ୍ଟ କରି ହେଉନି, ବଟ୍ ଘର ଭିତରେ ନ କରିକି ଆମେ କ'ଣ କଲୁ, ଗାର୍ଡ଼େନରେ ଆମ ଯେଉଁ ଦୋଳି ଅଛି, ସେ ଦୋଳିରେ ଟିକେ ବେଲୁନ୍ ଡେକୋରେସନ୍ କରିବା ପ୍ଲାନ୍ କଲୁ ସନ୍ଧ୍ୟାବେଳକୁ, କାରଣ ଆଉ ଗୋଟେ ମାନେ ଦୁଇ ତିନିଟା ସଟ୍ ନେବାର ଥିଲା। ଟ୍ରେଣ୍ଡିଂ ଯାକ ଆଜିକାଲି ଯେଉଁ ବର୍ଥଡ଼େ ସେଲିବ୍ରେସନରେ ହେଉଛି, ତ ସେସବୁ ଟିକେ ଏକ୍ସପେରିମେଣ୍ଟ ଥିଲା। ଆମର ଅନୁରାଧା, ଆମର ୟାମୁ ସବୁ ଆସିକି ଏଇଠି ଆମେ ଏନ୍ଜୟ କରୁଥିଲୁ। ତ ଏଇଠି ଦେଖନ୍ତୁ, ଆମର ଏବେ ଆଜିକାଲି ଯେଉଁ କର୍ଣ୍ଣଫ୍ଲୋର୍କୁ ଉଡ଼େଇକି ଯେଉଁ ନିଆଁକୁ ପୁରା ବ୍ଲୋ କରୁଛନ୍ତି, ଦେଖନ୍ତୁ। ତ ମୁଁ ସେଇଟା ଦୁଇ ତିନି ଥର, ତିନି ଚାରି ଥର ସଟ୍ ନେଲି, ଟିକେ ଟିକେ ମୋର ହେଉଥିଲା। ଆଉ ଶକ୍ତି ଯେତେବେଳକୁ ନେଲେ, ଦେଖନ୍ତୁ ଏତେ ଜୋରରେ ଉଡ଼େଇଲେ ଯେ ଆକ୍ଚୁଆଲି ଏଇଟା ଥିଲା ଆମର ଫୁଟେଜ୍। ତ ଏକ୍ଜାକ୍ଟ ଟିକେ ଟିକେ ହେଇପାରିଲାନି, ବଟ୍ ଶକ୍ତି ମିଶିଗଲା ପରେ ହେଇଗଲା। ତ ଏଇଠି ବି ଆମର ମୁଁ ଆଉ ଗୋଟେ କେକ୍ ନେଇକି ଆସିଥିଲି, କାରଣ ସେଇଟା ତ ଆମେ ଆମର ବିଲରେ କେକ୍ କଟିଂ କରିଥିଲୁ, ଏଇଟା ଆମର ଟିକେ ଘରେ କେକ୍ କଟିଂ କଲୁ। ଅନୁରାଧା, ୟମୁ ଏମାନେ ସବୁ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ସିଏ ଭାରି କ୍ୟୁଟ୍ଟା ଆସିକି ସିଏ ଖାଲି ଏବେ ଆମ ଘରକୁ ଆସୁଛି, କ'ଣ କଲ, ମୋ ସହିତ ଗପିବାକୁ। ସେ ଖାଲି ମୋତେ ଏମିତି ଅନେଇବ, ମୋତେ ତେଲୁଗୁ ଆସେନି, ତ ଟିକେ ଚିଡ଼େଇବାକୁ ଆସେ। ଏଇଠି ଆମର ବାପା ମା ଆଉ ସବୁ ମାନେ ଶକ୍ତି ଟିକେ ଟିକେ କରୁଥିଲେ ତାଙ୍କର ଖୁସି ଯେତିକି ଅଳ୍ପ ବହୁତ ହେଲା, ଆମେ ଆରେଞ୍ଜମେଣ୍ଟ କରିକି ଏନ୍ଜୟ କଲୁ। ଆଉ ଏଇଠି ସନ୍ଧ୍ୟାବେଳକୁ ଦେଖନ୍ତୁ, ରାତି 10ଟା ବେଳକୁ ମୁଁ ପୁରା ଏମିତି ମାନେ କୋଲ୍ଡ ଡ୍ରିଙ୍କସରେ ଗାଧେଇ ପଡ଼ିଛି। ମସ୍ତ ଏନ୍ଜୟ କଲୁ ଆମେ। ଆଉ ମୋ ବର୍ଥଡ଼େ ସେଲିବ୍ରେସନ୍ ପରେ ଆଉ ଏଇଠି ଆସିକି ବେଡ଼ରୁମ୍ରେ ଦେଖିଲା ବେଳକୁ ଏତିକ କପଡ଼ା, ଆକୁ ତ ପୁଣି ଫୋଲ୍ଡ କରିବାର ଅଛି। ବଟ୍ ଯାହା ବି ହଉ, ବହୁତ ଭଲ ମେମୋରେବଲ୍ ଡେ ଥିଲା ମୋ ପାଇଁ। ଆଉ ଏମିତି ହିଁ ମୋ ବର୍ଥଡ଼େ ସେଲିବ୍ରେସନ୍ ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।